ଗୋଷ୍ଠୀ ସଂଘର୍ଷ ପରେ ସମ୍ବଲପୁରରେ ନିୟନ୍ତ୍ରଣରେ ଅଛି ସ୍ଥିତି। ବଳବତ୍ତର ରହିଛି 144 ଧାରା। ଶାନ୍ତି ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଚାଲିଛି। ଉଭୟ ଗୋଷ୍ଠୀର ଲୋକଙ୍କୁ ନେଇ ଆଜି ଏକ ବୈଠକରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ ଅନନ୍ୟା ଦାସ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସହରରେ ବ୍ୟାପକ ଫୋର୍ସ ମୁତୟନ ଅଛନ୍ତି। ଆସନ୍ତାକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ 144 ଧାରାକୁ ସାମାନ୍ୟ କୋହଳ କରାଯାଇପାରେ ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ହନୁମାନ ଜୟନ୍ତୀ ବାଇକ୍ ରାଲି ବେଳେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହାପରେ ସମ୍ବଲପୁର ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ ରହିଛି। 48 ଘଣ୍ଟା ପାଇଁ ସମସ୍ତ ମୋବାଇଲ ସେବା ପ୍ରଦାନକାରୀଙ୍କ ଇଣ୍ଟରନେଟ୍ ଓ ଡେଟା ସର୍ଭିସ ବନ୍ଦ। ସେଭଳି ବନ୍ଦ ରହିଛି ବ୍ରଡବ୍ୟାଣ୍ଡ ଡାଏଲ୍ ଅପ୍ ସିଷ୍ଟମ। ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ଆମେ ଉଭୟ ଗ୍ରୁପଙ୍କୁ କହିଛୁ ଯେ ସେମାନେ କୋଅର୍ଡିନେଟ୍ କରିବେ, ନିଜ ସାଥିରେ ମାନେ କୋଅର୍ଡିନେସନ ରଖିବେ ଆଉ କିଛି ଏମିତି ଅସୁବିଧା ହବନି ଆଉ ଶାନ୍ତି ଶୃଙ୍ଖଳାରେ ପୁରା ହନୁମାନ ଜୟନ୍ତୀ ପାଳନ କରାଯିବ। ସେଟା ଗୋଟେ ଗୋଟେ ସ୍ପୋରାଡିକ ଇନସିଡେଣ୍ଟ ହେଇଯାଏ ମଝିରେ ମଝିରେ, ସେଟା ବହୁତ ଦୁଃଖର କାରଣ ଥିଲା, କିନ୍ତୁ ଏବେ ସିଚୁଏସନ କଣ୍ଟ୍ରୋଲରେ ଅଛି ପୁରା। ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ସବୁ ଜାଗାରେ ଏବଂ କାଲି ବି ସଫିସିଏଣ୍ଟ ଫୋର୍ସ ରହିବ। ଆଉ ଆମର ଆଶା ଅଛି ଯେ ସବୁ ଆମ ନାଗରିକ ମାନେ ହିଁ ଆଗକୁ ଆସିକି ପୂଜାକୁ ସହଯୋଗ ଦେବେ। ଗୋଟେ ଆମେ ମଡିଫିକେସନ କରିବୁ ସେଇ ଅର୍ଡରକୁ, 144 ଅର୍ଡରକୁ ଫର ଦ ପ୍ରସେସନ ଓନ୍ଲି।
ଗତକାଲି ଘଟଣାରେ ଏପର୍ଯ୍ୟନ୍ତ ଆମେ ଡିଟେନ୍ କରୁଛୁ 43 ଲୋକଙ୍କୁ। ସେଥିରେ 26 ଲୋକଙ୍କୁ ଅଗେନଷ୍ଟ ଏଭିଡେନ୍ସ ପାଇଛୁ। ଆଉ ଆମେ ଭେରିଫାଇ କରୁଛୁ ଭିଡ଼ିଓଗ୍ରାଫି ଏଟସେଟ୍ରା, ଆଉ ସେଥିରେ ବି ଚାରି ପାଞ୍ଚଟା ବାହାରି ପାରନ୍ତି। 30 ଲୋକଙ୍କ ଅଗେନଷ୍ଟରେ ଏଭିଡେନ୍ସ ଆମେ ପାଇଛୁ ଅଲମୋଷ୍ଟ, ତାଙ୍କୁ ଆମେ ଫରୱାର୍ଡ କରିବୁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭାବୁଛୁ ଏଇଟା ଗୋଟେ ସ୍ପୋରାଡିକ୍ ଇନସିଡେଣ୍ଟ ଅଛି, ଘଟଣାସ୍ଥଳୀରେ ପ୍ରୋଭୋକ୍ ହେଇକରି ହେଇଛି ବୋଲି ଆମେ ଭାବୁଛୁ। ଏଇଟା ଇନଭେଷ୍ଟିଗେସନ ରିଭିଲ୍ କରିବ। ଲ ଆଣ୍ଡ ଅର୍ଡର ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ସବୁଠୁ ଆବୋ ଅଛି ପିସ୍ ମେଣ୍ଟେନ୍ କରିବାଟା। ତ ଆମେ ସବୁ ପ୍ରକାର ଲିଗାଲ ଆକ୍ସନ ନେବୁ।
ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ଶାନ୍ତି ଫେରାଇ ଆଣିବାକୁ କିଭଳି ଭାବରେ ପ୍ରୟାସ ଚାଲିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଶାନ୍ତି କମିଟି ବୈଠକ ବସିଥିଲା ଡିଆରଡିଏ କାର୍ଯ୍ୟାଳୟରେ। ଏଇ ବୈଠକରେ ବିଭିନ୍ନ ସମ୍ପ୍ରଦାୟର ଲୋକ ପହଞ୍ଚିଥିଲେ ଏବଂ ଯେହେତୁ କାଲି ସମ୍ବଲପୁରରେ ପ୍ରସିଦ୍ଧ ହନୁମାନ ଜୟନ୍ତୀ ଶୋଭାଯାତ୍ରା ରହିଛି, ତ ତାକୁ କିଭଳି ସୁରୁଖୁରୁରେ ପାଳନ କରାଯିବ ସେ ନେଇ ବୈଠକରେ ଆଲୋଚନା ହେଇଥିଲା ଏବଂ ଜିଲ୍ଲା ପ୍ରଶାସନ କଡା ନିର୍ଦ୍ଦେଶ ଦେଇଛି ଯେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେଉଁ ସ୍ଥାନରେ ସୃଷ୍ଟି ହେବ ଏବଂ ସେଇ ସ୍ଥାନରେ ଯେଉଁମାନେ ବି ଥିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ। ଏଣୁ ଏଇ ଶୋଭାଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳା ସହ ଆୟୋଜନ କରାଯିବ ସେଥିପାଇଁ ସମ୍ବଲପୁର ବାସୀ ଆଗକୁ ଆସନ୍ତୁ ବୋଲି ଜିଲ୍ଲାପାଳ ନିଜେ ନିବେଦନ କରିଛନ୍ତି। ଏବଂ ଅନ୍ୟପଟେ ଯୋଉ ଘଟଣାଟି ଘଟିଯାଇଛି ଗତକାଲି, ତାହା ଏକ ଦୁଃଖର ବିଷୟ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ସିଚୁଏସନ ପୁରା କଣ୍ଟ୍ରୋଲରେ ରହିଛି ଏବଂ ଆଗକୁ ଯଦି କିଛି ହଉଛି ତାହେଲେ ଫୋର୍ସ ଅଧିକ ଆମ ପାଖରେ ରହିଛନ୍ତି ଏବଂ ସବୁ ଜିନିଷ ସାମ୍ନା କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ସେପଟେ ସେ ନିବେଦନ କରିଛନ୍ତି ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହବ ସେ ନେଇ କାମ କରନ୍ତୁ। ଆଉ ସେପଟେ ପୁରା 48 ଘଣ୍ଟା ପାଇଁ ଇଣ୍ଟରନେଟ କାଟି ଦିଆଯାଇଛି। ବର୍ତ୍ତମାନ ସବୁ ଇଣ୍ଟରନେଟ ଠପ୍ ହେଇଯାଇଛି। ଯେଉଁଭଳି ଭାବରେ କିଛି ଭିଡିଓ, ଫେକ୍ ଭିଡିଓ ଭାଇରାଲ ହଉଥିଲା, ତାକୁ ଅଟକେଇବା ପାଇଁ ଏଭଳି ଷ୍ଟେପ ନିଆଯାଇଛି। ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଯୋଉ ସମ୍ବେଦନଶୀଳ ଅଞ୍ଚଳ ରହିଛି ସମ୍ବଲପୁର ସହରରେ, ସେ ଅଞ୍ଚଳରେ ସେ ଫ୍ଲାଗ ମାର୍ଚ୍ଚ କରିଛନ୍ତି, ପୋଲିସ ମୋବିଲାଇଜ କରିଛନ୍ତି ଏବଂ ଅଧିକରୁ ଅଧିକ ଫୋର୍ସ ସେସବୁ ସ୍ଥାନରେ ରଖାଯାଇଛି। ଏବଂ ଯୋଉ ସ୍ଥାନ ମାନଙ୍କରେ ଗାଡି ଭଙ୍ଗାରୁଜା ହେଇଥିଲା ବା ପଥର ମାଡ଼ ହେଇଥିଲା, ସେଇ ଜାଗାରେ ଅଧିକ ଫୋର୍ସ ରହିଛି। ବିଭିନ୍ନ ଘର ମାନଙ୍କ ଉପରୁ ପଥର, ପେଟ୍ରୋଲ ବୋତଲ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ପୋଲିସ ଜବତ କଲାଣି ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ଆଉ ବଢିଗଲାଣି। ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନି ଗିରଫଦାରୀ ସଂଖ୍ୟା, କିନ୍ତୁ ଏହା 50 ପାର ହେଇଗଲାଣି। ସେପଟେ
ଏବଂ ଶାନ୍ତି ଶୃଙ୍ଖଳାର ସହିତ ହନୁମାନ ଜୟନ୍ତୀ ମଧ୍ୟ କିଭଳି ପାଳନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଆସନ୍ତାକାଲି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ସମ୍ବଲପୁରର ଏଇ ଯୋଉ ହନୁମାନ ଜୟନ୍ତୀ ଅଛି, ସମ୍ବଲପୁରର କୋଣ ଅନୁକୋଣରୁ ଅନେକ ଭକ୍ତ ଏଥିରେ ସାମିଲ ହୋଇଥାନ୍ତି। ଦୃଶ୍ୟ ସ୍ଥିତ ହନୁମାନ ମନ୍ଦିର ଯୋଉ ଅଛି, ସେଠାରେ ପୂଜା କରାଯାଇଥାଏ, ପ୍ରସାଦ ବଣ୍ଟନ କରାଯାଇଥାଏ। ତ ସାଧାରଣ ଲୋକମାନେ ସେଇ ପ୍ରଶ୍ନ କରିଥିଲେ ସମ୍ବଲପୁର ଏସପି ଏବଂ ଜିଲ୍ଲାପାଳଙ୍କୁ ଯେ ଯୋଉ ପରମ୍ପରା ଚାଲି ଆସିଛି ସେଇ ପରମ୍ପରା ହେବ ନା ନାହିଁ। ତ ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଥିଲେ, ଯୋଉ ପରମ୍ପରା ଚାଲି ଆସିଛି ସେଇ ପରମ୍ପରା ନିହାତି ଭାବେ ଚାଲିବ, ଏଥିରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବ ନାହିଁ, କିନ୍ତୁ ଯେପରି ଶାନ୍ତି ଶୃଙ୍ଖଳାର ସହ ହବ ସେଥିପ୍ରତି ଧ୍ୟାନ ଦେବେ ବିଭିନ୍ନ କମିଟିର କର୍ମକର୍ତ୍ତା ମାନେ। ଏବଂ ଯେମିତି ଆଖଡ଼ା ଖେଳ ହଉଥିଲା ସେଇ ଆଖଡ଼ା ଖେଳ ହବ, ଅସ୍ତ୍ରଶସ୍ତ୍ର କେହି ବାହାରକୁ ବାହାର କରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏବଂ
ବହୁତ ବହୁତ ଧନ୍ୟବାଦ ଶ୍ରବଣ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।